ଜୀବନରେ ଧନ ସମ୍ପତ୍ତି କିଏ ବା ନେଇକି ଏ ଦୁନିଆରୁ ଯାଇପାରେ? ସବୁକିଛି ଏଇଠୁ ପାଏ ଆଉ ଶେଷରେ ଏଇଠି ହିଁ ଛାଡ଼ିକି ଚାଲିଯାଏ।
ନିଜ ବଡ଼ ଭାଇକୁ ସେ ଏପରି ବିଭତ୍ସ
ହେଲେ ଇଏ କିଞ୍ଚିତ ସମ୍ପତ୍ତି ପାଇଁ କେତେବେଳେ ଯେ ସେ ରକ୍ଷକରୁ ଭକ୍ଷକ ପାଲଟିଯାଏ, ତାର ହିସାବ କଲା ବେଳକୁ ଅନେକ ବିଳମ୍ବ ହୋଇଯାଇଥାଏ ଆଉ ପଛରେ କେବଳ ପଶ୍ଚାତାପ ହିଁ ରହିଯାଇଥାଏ। କଥାରେ ଅଛି, ରାଗ ସବୁବେଳେ ବ୍ରହ୍ମଚଣ୍ଡାଳ। ଆଉ ଏହି ରାଗ କେତେବେଳେ ନିଜ ପରିବାରର ସର୍ବନାଶ କରିଦିଏ, ତାହା କାହାରିକୁ ଜଣାନଥାଏ। ଠିକ୍ ଏହିଭଳି କଟକ ଜିଲ୍ଲା ମାହାଙ୍ଗାର କୁସୁମପୁରରେ ଘଟିଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଏକାବେଳକେ ପରିବାରର 5 ଜଣ ସଦସ୍ୟଙ୍କୁ ହତ୍ୟା କରିଦିଆଯାଇଛି। ଆଉ ସେହି ହତ୍ୟାକାଣ୍ଡ ଘଟାଇଥିବା ହତ୍ୟାକାରୀ ଆଉ କେହି ନୁହନ୍ତି, ବରଂ ସେହି ପରିବାରର ଜଣେ ସଦସ୍ୟ। ଦିନେ ଯିଏ ବଡ଼ ଭାଇ ପାଇଁ ଜୀବନ ଦେବାକୁ ପଛାଉନଥିଲା, ଆଜି ସିଏ ସମ୍ପତ୍ତି ପାଇଁ ନିଜ ବଡ଼ ଭାଇ ସମେତ ବଡ଼ ଭାଇର ପୁରା ପରିବାରକୁ ଅତି ନିର୍ମମ ଭାବେ କଟୁରୀରେ ହାଣି ହତ୍ୟା କରିଛି। ଆଉ ଏହି ହତ୍ୟାକାଣ୍ଡ ଘଟାଇବା ପରେ ନିଜକୁ ପୋଲିସ ପାଖରେ ସରେଣ୍ଡର ବି କରିଛି। ତେବେ ଏହି ଘଟଣା ମଧ୍ୟରାତ୍ରିରେ ଘଟିଥିଲା ଆଉ ସକାଳ ହେଲା ବେଳକୁ ଗୋଟିଏ ପରିବାର ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ତେବେ ହତ୍ୟାକାଣ୍ଡ ଘଟାଇବା ପରେ ନିଜେ ସାନ ଭାଇ ଶିବପ୍ରସାଦ ପୋଲିସ ପାଖରେ ସରେଣ୍ଡର କରିଛି। ଆଉ ସରେଣ୍ଡର ପୂର୍ବରୁ ନିଜ ଫୋନରେ ଭିଡ଼ିଓ ବନାଇ ନିଜ ଗ୍ରାମବାସୀଙ୍କୁ ପଠାଇଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ହତ୍ୟାକାରୀ ସାନ ଭାଇ।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ନିଜେ ବନେଇଥିବା ଭିଡ଼ିଓରେ ନିଜେ ସ୍ପଷ୍ଟ ମଧ୍ୟ କରୁଛନ୍ତି, ରାତିରେ ବଡ଼ ଭାଇ, ଭାଉଜ ଓ ତାର ପିଲାମାନେ ମିଶିକି ମୋତେ ବାଡ଼େଇଥିଲେ। ମୋର ମୁଣ୍ଡ ଗରମ ହୋଇଯାଇଥିଲା ଓ ମୋ ମାନସିକ ସ୍ଥିତି ହରାଇ ବସିଥିଲି। ତେଣୁ ମୁଁ ସେମାନଙ୍କୁ ରାଗିକି କଟୁରୀରେ ହାଣି ମାରିଦେଲି। ଆଉ ଏବେ ମୁଁ ଭୁଲ କରିଛି, ତେଣୁ ମୁଁ ନିଜକୁ ପୋଲିସ ପାଖରେ ସରେଣ୍ଡର କରିବାକୁ ଯାଉଛି। ଯେତେବେଳେ ଏ ହତ୍ୟାକାଣ୍ଡ ଜଣାପଡ଼ିଥିଲା, ସେତେବେଳେ ଗାଁରେ ପୁରା ଚହଳ ଖେଳି ଯାଇଥିଲା। ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲା ଆଉ କବାଟ ଖୋଲିଥିଲା। ତେବେ ଏ ହତ୍ୟାକାଣ୍ଡ ଏତେ ଭୟଙ୍କର ଥିଲା ଯେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଖୋଲେ, ସେତେବେଳେ ମୃତଦେହ ଦେଖି ପୋଲିସ ବି ଚମକି ପଡ଼ିଥିଲା ଯେ ଏମିତି ବି କିଏ ହତ୍ୟା କରିପାରେ। ହତ୍ୟାକାରୀର ମନରେ ଏତେ ରାଗ ଆଉ ଏତେ ଘୃଣା ଭାବ ଥିଲା ଯେ ନିଜର ପୁତୁରା ଓ ଝିଆରୀଙ୍କୁ ମଧ୍ୟ ସେ ହତ୍ୟା କରିବାକୁ ପଛାଇ ନଥିଲା। ତେବେ ଗୋଟିଏ କୋଠରୀ ଭିତରେ ପୁରା ପରିବାର ବିଖିରା ବିଖିରା ହେଇ କଟା ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। କିଏ ଖଟ ତଳେ ତ କିଏ ଖଟ ଉପରେ। ତେବେ ଏ ଦୁଇ ଭାଇଙ୍କ ଭିତରେ କଳହ ଏବେକାର ନୁହେଁ, ବରଂ ଅନେକ ଦିନର ବୋଲି ଗ୍ରାମବାସୀମାନେ ମଧ୍ୟ କହିଛନ୍ତି।
ହତ୍ୟାକାଣ୍ଡ ଘଟିଛି। ଆମେ କେବେ ବି ଚିନ୍ତା କରିନଥିଲୁ ଗୋଟେ ପାରିବାରିକ କଳହକୁ ନେଇକି ଆଜି ପାଞ୍ଚ ପାଞ୍ଚଟା ମୁଣ୍ଡ ଆଜି ଆମ ଗାଁରେ ଗଡ଼ିଯିବ। କି ତାଙ୍କର 10-15 ବର୍ଷ ଧରିକି ତାଙ୍କର ବାପାର ସମ୍ପତ୍ତିକି ନେଇକି ତାଙ୍କ ଦୁଇ ଭାଇଙ୍କ ଭିତରେ ମତାନ୍ତର ମନାନ୍ତର ରହିଥିଲା। ତାକୁ ବି ଥାନା ବାଡ଼ିରେ କେସ୍ ଯାଇଛି। ତାକୁ ବି ଆମେମାନେ ବସି ବହୁତ ଥର ଯେଉଁ ସମାଧାନ କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ହେଇପାରି ନାହିଁ। ଯାହାଦ୍ୱାରା କି ଆଜି ଏ ଜିନିଷ ଘଟିବ ବୋଲି ଆମ ଚିନ୍ତାଧାରାରେ ନାହିଁ, କେହି ବି ଜାଣିନାହାନ୍ତି ଆଜି ଏଭଳି ଅଭାବନୀୟ ଘଟଣା ଘଟିବ।
କା ପରିବାର ଏମିତି ଯେତେ ପାଟିମୁଣ୍ଡ ଭଲ ମନ୍ଦ ହଉ ପଛେ, ଏମିତି ନୃଶଂସ ବାଗିଆ ହାଣାହୁଣି କରିବା କଥା ନୁହଁ। ପାଞ୍ଚ ପାଞ୍ଚଟା ମାନେ ଲାଶ ପଡ଼ିଛି। ସାଙ୍ଗେ ଯେଉଁ ଆସାମୀ ମଧ୍ୟ ଯିଏ ମାରିକି ଫେରାର ହେଇଯାଇଛନ୍ତି, ସିଏ ମଧ୍ୟ ଗୋଟେ ଭିଡ଼ିଓ ଆମ କତିକି ଭିଡ଼ିଓ ରେକର୍ଡ଼ିଂ କରି ପଠାଇଛନ୍ତି, ଭିଜୁଆଲ୍ କରିକି। ତା ମଧ୍ୟ ଆମେ ଥାନା ମାନଙ୍କୁ ପହଞ୍ଚାଇଛୁ। ଏ ଯେଉଁ ଘଟଣା ଘଟିଛି, ଛୋଟ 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 ପିଲାଙ୍କୁ ଯେଉଁ ହତ୍ୟା କରିବା ହେଇ କରାଯାଇଛି, ଭାରି ଦୁଃଖଦ ଘଟଣା।
ଗୋଟେ ପରିବାରରୁ ପୁରା 5 ଜଣ ସଦସ୍ୟଙ୍କର ମର୍ଡର ହେଇଛି और ଡିସିଜ୍ଡର ନାମ ଅଛି ଆଲେକ ଚନ୍ଦ୍ର ସାହୁ। ତାର ମର୍ଡର ହେଇଛି, ତାର ୱାଇଫ୍ और ଦୁଇ ଜଣ ସନ୍ସ ଆଣ୍ଡ ଗୋଟେ ଝିଅର, ପୁରା 5 ଜଣ ସଦସ୍ୟଙ୍କର ମର୍ଡର ହେଇଛି। ଆମେ।
ଖବର ପାଇକି ପୁଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି, ତାର ଯେଉଁ ଡିଜିଜ୍ଡର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୁଲିସ କଷ୍ଟଡ଼ିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ। ଗୋଟେ କଟୋରୀରେ ବ୍ରୁଟାଲି ଅସଲ୍ଟ ହେଇକି ମତଲବ ମର୍ଡର ହେଇଛି और ପ୍ରିଲିମିନାରୀ ମତଲବ ଜଣାପଡ଼ୁଛି କି ଏ ଫ୍ୟାମିଲି ଡିସ୍ପ୍ୟୁଟ୍ କୁ ଯୋଗୁଁ ଏ ଘଟଣା ହେଇଛି ବୋଲି ଜଣାପଡ଼ୁଛି।
ତେଣୁ ଏଥିରେ ଗୋଟିଏ ବ୍ୟକ୍ତି ସବୁ ହତ୍ୟାକାଣ୍ଡ କରିଛି କି ତା ସହିତ ଅନ୍ୟ ଲୋକମାନେ ସମ୍ପୃକ୍ତି ଅଛନ୍ତି, ସେଇଟା ଆମେ ଡିଟେଲ ତଦନ୍ତରୁ ଜଣାପଡ଼ିବ। ନିଶାଦ୍ରବ୍ୟ ଦେଇକି ଅଚେତ କରି ସମସ୍ତଙ୍କୁ ମର୍ଡର କରିଥାଇପାରେ କିମ୍ବା ଏକରୁ ଅଧିକ ଲୋକ ବି ସମ୍ପୃକ୍ତି ଥାଇପାରନ୍ତି। ବର୍ତ୍ତମାନ ଆମେ ତଦନ୍ତ ଖୋଲା ରଖିଛୁ, ଆମେ ସବୁ ଦିଗରେ ତଦନ୍ତ କରିବୁ। ତେଣୁ ତଦନ୍ତରେ ଯଦି ଗୋଟିଏ ବ୍ୟକ୍ତିର ସମ୍ପୃକ୍ତି ଆସୁ କିମ୍ବା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଯାହା ଆସିବ ତଦନ୍ତରେ, ଆମେ ସେଇ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ଭିଡ଼ିଓ ରିଲିଜ ଆମ ବର୍ତ୍ତମାନ ହସ୍ତଗତ ହେଇନାହିଁ। ଆମେ ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଛୁ, ସେ ଭିଡ଼ିଓଟି ଆମର ହସ୍ତଗତ ହେଲେ ଏବଂ ଆକ୍ୟୁଜକୁ ଆମର ଗୋଟେ ଇଣ୍ଟରୋଗେସନ କରିବା ପାଇଁ ଗୋଟେ ଟିମ୍ ବାହାରିବେ। ସେ ଆକ୍ୟୁଜକୁ ଇଣ୍ଟରୋଗେସନ କଲା ପରେ କୋଉ ସର୍କମଷ୍ଟାନ୍ସେସ୍ ସେ ଭିଡ଼ିଓ ରିଲିଜ କଲା, କ'ଣ କଲା, ଡିଟେଲ ଆମେ ଜାଣିବୁ।
କ'ଣ ସତରେ ସମ୍ପତ୍ତିର ଲୋଭ ଆଉ ରାଗ ଏତେ ଭୟଙ୍କର ହୋଇପାରେ? ଦୁଇ ପୁତୁରା, ଝିଆରୀ ଓ ଭାଇ ଭାଉଜଙ୍କୁ ଗୋଟିଏ ରୁମ୍ରେ ଏଭଳି ବିଭତ୍ସ ଭାବେ ହତ୍ୟା କରିବାକୁ ବାଧ୍ୟ କରାଇପାରେ? ତେବେ ଏ ସମ୍ପୂର୍ଣ୍ଣ ଘଟଣା ଦେଖି ପୁରା ଅଞ୍ଚଳରେ ଏବେ ଚହଳ ଖେଳିଯାଇଛି। ସବୁଠି କେବଳ ଗୋଟିଏ ଚର୍ଚ୍ଚା, ଭାଇ ଭାଇର ରାଗ ଏହି କଟୁରୀ ଚୋଟରେ ହିଁ ଶେଷ ହୋଇଗଲା। ଦିନେ ଯିଏ ଦାଦା ଡାକ ଶୁଣି କୁଣ୍ଢେମୋଟ ହେଉଥିଲା ଆଉ ଭାଇ ଭାଉଜଙ୍କ ପାଇଁ ଜୀବନ ଦେଉଥିଲା, ଆଜି ସିଏ ହତ୍ୟାକାରୀ ପାଲଟି ପଶ୍ଚାତାପର ଅଗ୍ନିଶିଖାରେ ନିଜକୁ ଧିକ୍କାରି ହେଉଛି। Bureau report, Swadhikar news.